Hello my dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟେ ଭିଡ଼ିଓ ତୁମକୁ ସ୍ୱାଗତ। ପିଲାମାନେ, ମୁଁ ତୁମମାନଙ୍କୁ ଏ, ସି, ଡିର ଆନ୍ସର୍ ଦେଇସାରିଛି ଅଲରେଡ଼ି। ତ ଏଇଟା ଆମେ ଡିସ୍କସନ୍ କରିବା ତୁମର ବିର, ଠିକ୍ ଅଛି? ତ ଯେଉଁମାନେ ବି ଦେଖିନ, ଆନ୍ସର୍ ଚେକ୍ କରିକି ମୋତେ କମେଣ୍ଟରେ ଜଣାଇବ ଯେ ତୁମର କେତେରୁ କେତେ, 50ରୁ କେତେ ରହୁଛି। ଆଉ ପିଲାମାନେ, ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନ, ଯାଇକି ଜଏନ୍ ହେଇଯିବ, ଠିକ୍ ଅଛି? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରିବା। ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ପିଲାମାନେ ହେଇଯିବ ଏ। କ'ଣ ହେବ ନା ଏ ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ 2 ନମ୍ବର, 2 ନମ୍ବର ହେଇଯିବ ବି। 3 ନମ୍ବର ପିଲାମାନେ ହେଇଯିବ ବି। କ'ଣ ହେବ? ବି, ଠିକ୍ ଅଛି। 4 ନମ୍ବରକୁ ଯିବା। ଦେଖ, 4 ନମ୍ବର ହେଇଯିବ ତୁମର ଏ। କ'ଣ ହେବ? ଏ। ତାପରେ ଦେଖ, 5 ନମ୍ବରକୁ ଯିବା। 5 ନମ୍ବର ତୁମର ହେଇଯିବ ଡି। 5 ନମ୍ବର କ'ଣ ହେବ ପିଲାମାନେ? କିଏ ଯେଉଁମାନେ ଡି ଲେଖିଛ 5 ନମ୍ବର, ମୋତେ ନିଶ୍ଚିତ ଜଣାଇବ କମେଣ୍ଟରେ। ତାପରେ ଦେଖ 6 ନମ୍ବର। 6 ନମ୍ବର କ'ଣ ହେବ ପିଲାମାନେ? ଏ। 6 ନମ୍ବର ହେଇଯିବ ଏ। ତାପରେ ଦେଖ, 7 ନମ୍ବର ହେଇଯିବ ତୁମର ବି। 8 ନମ୍ବର କ'ଣ ହେବ ପିଲାମାନେ? 8 ନମ୍ବର ହେଇଯିବ ବି, ଠିକ୍ ଅଛି। 9 ନମ୍ବର ହେଇଯିବ ତୁମର ସି, ଠିକ୍ ଅଛି। 10 ନମ୍ବରକୁ ଆସ। 10 ନମ୍ବର ତୁମର ହେଇଯିବ ସି। ତାପରେ ଦେଖ, 11 ନମ୍ବର ହେଇଯିବ ତୁମର ବି। ତାପରେ ଦେଖ, 11 ନମ୍ବର ଗଲା। 12 ନମ୍ବରକୁ ଆସ। 12 ନମ୍ବର ହେଇଯିବ ସି, ଠିକ୍ ଅଛି। 13 ନମ୍ବର ଦେଖ, 13 ନମ୍ବର ହେଇଯିବ ଏ, ଠିକ୍ ଅଛି। 13 ନମ୍ବର ହେଇଯିବ ଏ। 14 ନମ୍ବର କ'ଣ ହେବ ପିଲାମାନେ? ଡି ହେବ। 14 ନମ୍ବର ଡି। 15 ନମ୍ବର କ'ଣ ହେବ ପିଲାମାନେ? 15 ନମ୍ବର ତୁମର ହେଇଯିବ ସି। ବୁଝିପାରୁଛ? ଯେଉଁମାନେ ବି ପିଲାମାନେ ପ୍ରଥମ ଥର ପାଇଁ ଆସିଛ, ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଟେଲିଗ୍ରାମରେ ଜଏନ୍ ହେଇଯିବ, ଠିକ୍ ଅଛି। ଆଉ ଯେଉଁମାନେ ମେମ୍ବରସିପ୍ ନେଇନ, ମେମ୍ବରସିପ୍ ନେଇଯିବ ପିଲାମାନେ, ଠିକ୍ ଅଛି। ଦେଖ, 16 ନମ୍ବର ଏ, 17 ନମ୍ବର ସି, ଠିକ୍ ଅଛି। 18 ନମ୍ବର ତୁମର ସି। 19 ନମ୍ବର ପିଲାମାନେ ବି। 20 ନମ୍ବର ବି। 21 ନମ୍ବର ସି, ଠିକ୍ ଅଛି। 22 ନମ୍ବର ତୁମର ଆସ, 22 ନମ୍ବର ଡି। 23 ନମ୍ବର ତୁମର ବି। 24 ନମ୍ବର ପିଲାମାନେ ବି। 25 ତୁମର କେତେ? 25 ହେଇଗଲା ତୁମର ଡି। ବୁଝିପାରୁଛ? 25 ହେଇଗଲା ଡି। ତାପରେ ଦେଖ, 25 ପରେ ଯିବା ଭୂଗୋଳକୁ ଆସ, 26 ନମ୍ବରକୁ। 26 ନମ୍ବର ହେଇଯିବ ସି, ଠିକ୍ ଅଛି। 27 ହେଇଯିବ ତୁମର ଏ। ବୁଝିପାରୁଛ? 27 କ'ଣ ହେବ ପିଲାମାନେ? 27 ହେଇଯିବ ଏ। ତାପରେ ଦେଖ 28। 28 ତୁମର ବି ହେବ, ଠିକ୍ ଅଛି। 28 କ'ଣ ହେବ ପିଲାମାନେ? ବି, ମାଗ୍ନେଟାଇଟ୍, ଠିକ୍ ଅଛି। 28 ପରେ ଦେଖ 29। 29 ତୁମର ହେଇଯିବ ମଧ୍ୟପ୍ରଦେଶ, ବି, ଠିକ୍ ଅଛି। ତାପରେ ଦେଖ ନେକ୍ସଟ ତୁମର ଡି ହେଇଯିବ। 29 ହେଇଯିବ ଡି। ବୁଝିପାରୁଛ? 15 କିମି ପ୍ରତି ଘଣ୍ଟା। ତାପରେ ଦେଖ, 30 ହେଇଗଲା ତୁମର 15 କିମି ପ୍ରତି ଘଣ୍ଟା, ସରି, 29 ହେଲା ତୁମର ବି, ଠିକ୍ ଅଛି। 31 ଦେଖ, 31 ହେଲା ତୁମର ସି। 31 କ'ଣ ହେଲା ତୁମର? ସି, ଠିକ୍ ଅଛି। 32 ହେଲା ତୁମର ବି। 32 ହେଲା ବି। 33 ହେଲା କ'ଣ ନା ପୁରୀ, ଡି। 34 ନମ୍ବର ହେଲା 1995, ଏ। 35 ନମ୍ବର ହେଲା ଡି, ଚାହିଦା ଆକର୍ଷଣ, ଠିକ୍ ଅଛି। ତାପରେ 36 ନମ୍ବର ଦେଖ, ଏ, ଧାରଣୀୟ ବିକାଶ। 37 ନମ୍ବର ଆସ, 33 ଭାଗ ହେବ ଆନ୍ସର୍, ସି ହେବ 33 ଭାଗ। ତାପରେ ଦେଖ ମରୁସ୍ଥଳୀ ମୃତ୍ତିକା, 34 ନମ୍ବର। 35 ଆସ, ଡି ହେଇଯିବ ଚିରହରିତ ଅରଣ୍ୟ। 36କୁ ଆସ, ନେକ୍ସଟ ହେଲା ବିଲୁପ୍ତ ଜାତି, ଡି ହେଇଯିବ ଆନ୍ସର୍, ଠିକ୍ ଅଛି ପିଲାମାନେ। ତାପରେ ଦେଖ ନେକ୍ସଟ ଦେଖ ତୁମର 41 ନମ୍ବର। 41 ନମ୍ବର ଡି ହେଇଯିବ ତୁମର ଆନ୍ସର୍, ଠିକ୍ ଅଛି। ଡି କ'ଣ ନା ତୁମର ପ୍ରଚୁର ଯୋଗାଣ, ଠିକ୍ ଅଛି। ତାପରେ 42 ନମ୍ବର ଦେଖ, ଏ ହେଇଯିବ ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତି ବଣ୍ଟନର ସମାନତା। 43 ନମ୍ବର ହେଇଯିବ ତୁମର ସି, ପ୍ରାବିଧିକ ବେକାରୀ। 44 ହେଇଯିବ ତୁମର ଇଚ୍ଛା ଶକ୍ତି, ସି, ଠିକ୍ ଅଛି। 45 ହେଇଯିବ 3 ବର୍ଷ। 46 ହେଇଯିବ ବାଣିଜ୍ୟିକ, ଠିକ୍ ଅଛି। 47 ହେଇଯିବ କୁଟୀର ଶିଳ୍ପ, ଠିକ୍ ଅଛି ପିଲାମାନେ। 48 ହେବ ତୁମର କେଉଁଟା ନା କୃଷି ଉତ୍ପାଦନ ଉପରେ ନିର୍ଭରଶୀଳ, ସି। 49 ହେଇଯିବ ତୁମର ସି, 7 ଟନ୍। 50 ହେଇଯିବ ଏ, ଠିକ୍ ଅଛି। ତ କେତେ 50 ତୁମମାନଙ୍କର ରହିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ ପିଲାମାନେ, ଠିକ୍ ଅଛି। ଓକେ ପିଲାମାନେ, thank you.